କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ଅଭିଯାନକୁ କିପରି ଭାୟୋଲେଟ୍ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଳକ ବାଣୀବିହାର NH ସାଇଡ଼ରେ ଆବର୍ଜନା ଗଦା ହେଉଛି ଏବଂ ସାଇଡ଼ରେ ମଧ୍ୟ ନେତାଜୀ ସୁଭାଷ ବସ୍ତି ଅଛି। ସେ ବସ୍ତିରେ ରହୁଥିବା ଲୋକମାନେ ବହୁତ ଏହାର ଆଫେକ୍ଟେଡ଼ରେ ରୋଗ ବୈରାଗରେ ପଡ଼ୁଛନ୍ତି। ଏ ବିଷୟରେ ବିକାଶିନୀ ସ୍ୱାଇଁ କ'ଣ କୁହନ୍ତି, ଚାଲନ୍ତୁ ଶୁଣିବା।
କ'ଣ?
ବିକାଶିନୀ ସ୍ୱାଇଁ।
ଏରିଆ?
ଏରିଆ ବାଣୀ ବିହାର।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ରୋଡ଼ ସାଇଡ଼ରେ ଏତେ ଡଷ୍ଟିଂ ପକାଉଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି?
ହଁ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆମେ କ୍ଲାସ୍ ଆସୁଛୁ, ବହୁତ ସାରା ଲୋକ ବି ଯାଉଛନ୍ତି, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ରୋଗ ବି ସେଇ ଦ୍ୱାରା ବହୁତ ହେଉଥିବ। ଏଠାର ମାନେ ବସ୍ତି ବି ସାଇଡ଼୍ରେ ଅଛି, ତାଙ୍କୁ ବି ବହୁତ ରୋଗ ସାରେ ସେ ମାନେ ପଡ଼ୁଛନ୍ତି।
ତ କ'ଣ ଚାହୁଁଛନ୍ତି ଆପଣ?
ମାନେ ଏଇଠି ଅଳିଆ ଜମା ନ ହଉ, ଯେମିତି ସଫା ରଖନ୍ତୁ। ଏମିତି ହେଲେ ବହୁତ ଭଲ ହେବ, ସମସ୍ତଙ୍କ ପାଇଁ ବି ଭଲ।
ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବିକାଶିନୀ ସ୍ୱାଇଁଙ୍କ ସହିତ ତାଙ୍କ ସମୁଦାୟରେ ରହୁଥିବା ସମସ୍ତ ଲୋକମାନଙ୍କୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରାଇବା ପାଇଁ ସହଯୋଗ କରନ୍ତୁ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କୁ ଦିଆଯାଇଥିବା ନମ୍ବରରେ ବାରମ୍ବାର କଲ୍ କରନ୍ତୁ ଏବଂ ଏହାର ସୁଧାର କିପରି ହୋଇପାରିବ। ମୁଁ ନିତୁ ଚାକିଆ, ଓଡ଼ିଶାରୁ ଇଣ୍ଡିଆ ଅନହାର୍ଡ ପାଇଁ।